ଦେ ମତେ ବାୟା କରି ଆରେ ମୋର ବାୟା ରଜା।
ପ୍ରତ୍ୟେକ ଦିନ ଗାଁ ଗାଁ ଆସନ୍ତି ଆଉ ଏଭଳି ପାଟି କରି ଡାକନ୍ତି, ଆଉ ଯିଏ ଯୁଆଡ଼େ ଥିଲେ ଦୌଡ଼ି ଆସନ୍ତି। କିଏ ଚଣା ବୁଟ କିଣିବ ତ କିଏ ବାଦାମ, ଆଉ କିଏ ମିକ୍ସଚର, କିଏ କ'ଣ କିଣିବାକୁ ସବୁ ଦୌଡ଼ି ଆସନ୍ତି। ତାଙ୍କ କଥାରେ ଯେମିତି, ତାଙ୍କ ଡାକରେ ସେମିତି କିଛି ଗୋଟେ ଯାଦୁ ଅଛି, ଆଉ ସମସ୍ତେ ଖୁସି ହୋଇ ତାଙ୍କଠାରୁ ସବୁ କିଣି ନିଅନ୍ତି। ହଁ ଆଜ୍ଞା, ସକାଳ ହେଲେ ଯିଏ ଯେମିତି କାମ କରିବାକୁ ବାହାରି ଯାଆନ୍ତି, ସେମିତି ଏହି ବାବୁ ଜଣକ ମଧ୍ୟ ଏଭଳି ବିକିବାକୁ ଆସିଛନ୍ତି ଏ ଜିନିଷପତ୍ର। ମିଚର ସାଙ୍ଗକୁ ବାଦାମ, ଚଣା, ମସଲା, ଅନ୍ୟ ଖାଦ୍ୟ ମସଲା ମଧ୍ୟ ରହିଛି। ଆଉ ମା, ମାଉସୀ ସମସ୍ତେ ଆସି ଏଭଳି ତାଙ୍କଠାରୁ କିଣି ନେଉଛନ୍ତି। ତେବେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବେପାର କରୁଛି କି ନ କରୁଛି, ମା ମାନେ କହିବେ କାହାକୁ ଖୁସି କରାଉଛି, କାହାକୁ କ'ଣ କରାଉଛି। ଆଜ୍ଞା, ଭାଇମାନଙ୍କୁ ଖୁସି କରାଉଛି, ମା ମାନଙ୍କୁ ଖୁସି କରାଉଛି, ଝିଅମାନଙ୍କୁ ଖୁସି କରାଉଛି। ଆଜ୍ଞା, ସେଇଟା ତାଙ୍କେ ଜାଣିବେ। ଆମର ଯଦି ଖରାପ ବ୍ୟବହାର হবে, ମା ମାନେ ଆମକୁ କହିବେ, ନହେଲେ ଭାଇମାନେ କହିବେ। ଏହା କଥା କ'ଣ ଅଛି? ଠାକୁରଙ୍କର ଇଚ୍ଛା। ମୁଁ 500 ଟଙ୍କା ଦରମା ଆଜ୍ଞା ମୋତେ। ଆଜ୍ଞା, ସ୍ୱୟଂସୀ ଗୋଷ୍ଠୀମାନଙ୍କରୁ ମାଲ ଆମେ ଆଣୁଛୁ। 500 ଟଙ୍କା ଦରମା, ଖାଇବାକୁ ଗୋଟେ ଟାଇମ୍ 50 ଟଙ୍କା ଦେଉଛନ୍ତି, ଗାଡ଼ି ଖର୍ଚ୍ଚ ତାଙ୍କର, ଘର ଭଡ଼ା ତାଙ୍କର, ସବୁ ଇତ୍ୟାଦି ଜିନିଷ ତାଙ୍କର ହେଲା। ଆମେ କେବଳ କଷ୍ଟ ପଡ଼ୁଛୁ ଆମେ।
ତେବେ ସେ କହିବା ଅନୁସାରେ ଏସ୍ଏଚ୍ଜି ଗ୍ରୁପ୍ ଠାରୁ ଏସବୁ ମାଲ ଉଠାଉଛନ୍ତି, ଆଉ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ତାଙ୍କୁ ମାସିକ ଦରମା ମଧ୍ୟ ଦିଅନ୍ତି, ଦିନକ ହିସାବରେ 500 ଟଙ୍କା, ଆଉ ଗାଡ଼ି ବାବଦକୁ ତେଲ ଖର୍ଚ୍ଚ ମଧ୍ୟ ଦିଅନ୍ତି। ଆଉ ବାବୁ ଜଣକ ହସ ଖୁସିରେ ଆସି ଏଭଳି ଗାଁ ଗାଁ ବୁଲି ବେପାର କରୁଛନ୍ତି। ଏ ଦୃଶ୍ୟକୁ ଦେଖିବା ଲାଗି ପିଲାମାନଙ୍କର ଭିଡ଼ ମଧ୍ୟ ଲାଗୁଛି, ଆଉ ବେପାର ବି ଭଲ ହେଉଛି। ତେବେ ଆଜି ପର୍ଯ୍ୟନ୍ତ ଲୋକମାନେ କୁହନ୍ତି ସେ କେବେ କାହାକୁ ବି ଖରାପ ବ୍ୟବହାର କରିନାହାନ୍ତି। ହସ ଖୁସିରେ ଜିନିଷ ବିକୁଛନ୍ତି ଆଉ ଲୋକେ କିଣି ନେଉଛନ୍ତି। କଟକ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।